ଏବଂ ବିଶେଷ କରିକି ମୁଖ୍ୟମନ୍ତ୍ରୀଙ୍କ ଯେଉଁ କ୍ୟାବିନେଟ୍ ରହିଛି, ଯେଉଁ କ୍ୟାବିନେଟ୍ ମନ୍ତ୍ରୀମାନେ ରହିଛନ୍ତି, ସୁରେଶ ପୂଜାରୀଙ୍କ କଥା କୁହନ୍ତୁ ଏବଂ ରବି ନାୟକଙ୍କ କଥା କୁହନ୍ତୁ, ସୂର୍ଯ୍ୟବଂଶୀ ସୁରଜଙ୍କ କଥା କୁହନ୍ତୁ, ନିତ୍ୟାନନ୍ଦ ଗଣ୍ଡଙ୍କ କଥା କୁହନ୍ତୁ, ମୁକେଶ ମହାଲିଙ୍ଗ, ଏହି ତମାମ ଯେଉଁ ମନ୍ତ୍ରୀମାନେ ଉପସ୍ଥିତ ରହିଛନ୍ତି ସେମାନଙ୍କୁ ମଧ୍ୟ ଦଳ ପକ୍ଷରୁ ବର୍ତ୍ତମାନ ସମ୍ବର୍ଦ୍ଧନା କରାଯାଉଛି। ଏବଂ ଆମେ କହିପାରିବା ଯେ ମୁଁ ଯେମିତି କହୁଥିଲି, ଏ ସମ୍ବର୍ଦ୍ଧନା ସଭା ନୁହେଁ, ଏ ହେଉଛି ବିଜୟ ଉତ୍ସବ। ଏବଂ କେବଳ ଯେଉଁ ମନ୍ତ୍ରୀମାନେ ରହିଛନ୍ତି, ସାଂସଦମାନେ ରହିଛନ୍ତି ତା ନୁହେଁ, ଯେଉଁ 78 ବିଧାୟକ ଯେତିକି ଆସିଛନ୍ତି, 78 ବିଧାୟକମାନେ ମଧ୍ୟ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି। ଏବଂ ଦଳ ପକ୍ଷରୁ କାର୍ଯ୍ୟକର୍ତ୍ତା ବା ନେତାମାନେ ସେମାନେ ବିଧାୟକମାନଙ୍କୁ ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରୁଛନ୍ତି।
ଯୋଉ ବନ୍ଧୁମାନେ ଯୋଉ ଆସିଛନ୍ତି, ସେମାନେ ପଛରେ ଠିଆ ହେଇଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବି,
ଏବଂ ତା ସହିତ କେବଳ ମଞ୍ଚ ଉପରେ ଯେଉଁ ବିଧାୟକ ସାଂସଦମାନେ ରହିଛନ୍ତି ଏବଂ ଏ ସମ୍ବର୍ଦ୍ଧନା ସଭାରେ ଯଦି ଦେଖିବା ଯେ ପଞ୍ଚାୟତ ସ୍ତରରୁ ରାଜ୍ୟ ସ୍ତର ଯାଏ ଯେଉଁମାନେ କି ନିର୍ବାଚିତ ପ୍ରତିନିଧିମାନେ ରହିଛନ୍ତି, ଯିଏକି ୱାର୍ଡ଼ ମେମ୍ବର ଠାରୁ ସରପଞ୍ଚଙ୍କ ଠାରୁ ଆରମ୍ଭ କରିକି ବ୍ଲକ ଅଧ୍ୟକ୍ଷଙ୍କ କଥା କୁହନ୍ତୁ, ଜିଲ୍ଲା ପରିଷଦଙ୍କ କଥା କୁହନ୍ତୁ, ଏବଂ ବିଶେଷ କରିକି ଯେଉଁ
ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ନିଜ ନିଜର ଚେୟାରରେ ବସି ପଡ଼ନ୍ତୁ। ଯୋଉମାନେ ପ୍ୟାନେଲ ବାହାରେ ଠିଆ ହେଇଛନ୍ତି, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ପ୍ୟାନେଲ ଭିତରକୁ ଆସିବେ ଏବଂ ସେଠି ଆଉ ନିଜ ନିଜର ଚେୟାର ଅକ୍ତିଆର କରି ସେଠି ବସି ପଡ଼ନ୍ତୁ।
ପଞ୍ଚାୟତ ପ୍ରତିନିଧିଙ୍କ ଠାରୁ ଆରମ୍ଭ କରିକି ରାଜ୍ୟ ସ୍ତରର ଯେଉଁ ପ୍ରତିନିଧିମାନେ ବିଜୟ ହେଇକି ଆସିଛନ୍ତି, ସମସ୍ତେ ସମ୍ବର୍ଦ୍ଧନା ସଭାରେ ଯୋଗ ଦେଇଛନ୍ତି।
ସମସ୍ତେ ନିଜ ସିଟ୍ରେ ବସିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି।
ଏବଂ ତା ସହିତ ଆମେ କହିପାରିବା ଯେ ସମ୍ବର୍ଦ୍ଧନା ସଭା ଏହା ବିଜୟ ଉତ୍ସବ ବୋଲି କହିପାରିବା।
ଏପଟେ ବି ଯୋଉମାନେ ଭାଇମାନେ ଠିଆ ହେଇଛନ୍ତି, ସମସ୍ତେ ଚେୟାରରେ ବସି ପଡ଼ନ୍ତୁ, ଚେୟାରରେ ବସି ପଡ଼ନ୍ତୁ।
ଏବଂ ଏଠୁ ଏହି ମଞ୍ଚରୁ ଯଦି ଦେଖିବା, ମୁଁ ଯେମିତି କହୁଥିଲି ଯେ ବିଶେଷ କରିକି ଏହି ମଞ୍ଚରୁ ଗୋଟେ ବାର୍ତ୍ତା ଦିଆଯିବ ଯେ ଯେହେତୁ ବିଜେପି ପ୍ରଥମ ଥର ପାଇଁ ସରକାରକୁ ଆସିଛି ଏବଂ ଶାସକ ଦଳ ରୂପେ ଉଭା ହେଇଛି, ତେଣୁ ଶାସକ ଦଳ ହିସାବରେ ଯେଉଁ ବିଜେପିର କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି ଏବଂ ଯେଉଁ ନେତାମାନେ ରହିଛନ୍ତି, ସେମାନେ କେଉଁଭଳି ଭାବେ ତାଙ୍କର ଆଭିମୁଖ୍ୟ ରହିବ, ତାଙ୍କର ଆଚରଣ ଉଚ୍ଚାରଣ କେମିତି ରହିବ, ଆକୁ ନେଇକି ଗୋଟେ ମନ୍ତ୍ର ମଧ୍ୟ ଦିଆହେବ।
ଏବଂ ଯୋଉମାନେ ମଞ୍ଚକୁ ଆମନ୍ତ୍ରିତ ହେଇଛନ୍ତି ଏବଂ ତା ସହିତ ଯେଉଁମାନେ ସମ୍ବର୍ଦ୍ଧନା କରିବା ପାଇଁ ନାଁ ଅଛି, ସେମାନଙ୍କୁ ଛାଡ଼ିକି ଆମେ ସମସ୍ତେ ମଞ୍ଚକୁ ଖାଲି କରିବା ପାଇଁ ଅନୁରୋଧ କରୁଛି। ସମସ୍ତେ ମଞ୍ଚକୁ ଖାଲି କରନ୍ତୁ। କେବଳ ମଞ୍ଚକୁ ଆମନ୍ତ୍ରିତ ଅତିଥି ଏବଂ ତାଙ୍କୁ ସମ୍ବର୍ଦ୍ଧନା ପାଇଁ ଯୋଉ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ତାଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ଦୟାକରିକି ମଞ୍ଚ ତଳକୁ ଯାଆନ୍ତୁ।
ଏବଂ ବିଶେଷ କରିକି ଯେହେତୁ ମୁଁ କହୁଥିଲି ଯେ ସରକାରକୁ ଆସିବା ପରେ ଦଳ ଏବଂ ସରକାରକୁ ସମାନ୍ତରାଳ ଭାବେ ସମନ୍ୱୟ ରକ୍ଷା କରିକି କେମିତି ଆଗକୁ ବଢ଼ାଯିବ, ବିଶେଷ କରିକି ମୋହନ ସରକାର କେଉଁଭଳି ଢଙ୍ଗରେ କାମ କରିବ ଏବଂ ତାର ଆଭିମୁଖ୍ୟ କ'ଣ ରହିବ ଏବଂ କେଉଁ କେଉଁ କଥାକୁ ଗୁରୁତ୍ୱ ଦିଆଯିବ ସରକାରରେ, ଏ ତମାମ ପ୍ରସଙ୍ଗରେ ମଧ୍ୟ ଆଜି ସ୍ପଷ୍ଟ କରିପାରନ୍ତି।
ବର୍ତ୍ତମାନ ସଭା କାର୍ଯ୍ୟ ଆରମ୍ଭ ହେବ।
ଏବଂ ମୁଁ ଯେମିତି କହୁଥିଲି ଯେ ଯେହେତୁ ଦିଲ୍ଲୀ ଯାଇକି ମଧ୍ୟ ଫେରିଛନ୍ତି ନିଜ ମୁଖ୍ୟମନ୍ତ୍ରୀ ଏବଂ ଦୁଇ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଦିଲ୍ଲୀ ଯାଇ, ଦୁଇ ଉପମୁଖ୍ୟମନ୍ତ୍ରୀ ଯିଏକି ପ୍ରଭାତୀ ପରିଡ଼ା, କେବି ସିଂଦେବ, ସେ ମଧ୍ୟ ଦିଲ୍ଲୀ ଯାଇଥିଲେ, ଯେଉଁଠିକି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଥିଲେ, ତା ସହିତ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ମଧ୍ୟ ଭେଟିଥିଲେ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ମଧ୍ୟ ଭେଟିଥିଲେ ଏବଂ ଅନ୍ୟାନ୍ୟ ଯେଉଁ କେନ୍ଦ୍ରମନ୍ତ୍ରୀ ରହିଛନ୍ତି କେନ୍ଦ୍ରୀୟ ନେତୃତ୍ୱଙ୍କୁ ମଧ୍ୟ ଭେଟିଥିଲେ।
ଆମର ସମସ୍ତ ଅତିଥି, ମାନ୍ୟବର ମୁଖ୍ୟମନ୍ତ୍ରୀ, ସମସ୍ତ କେନ୍ଦ୍ରମନ୍ତ୍ରୀ, ସମସ୍ତ ସାଂସଦ, ସମସ୍ତ ରାଜ୍ୟ ମନ୍ତ୍ରୀ ପରିଷଦର ସଦସ୍ୟ ଏବଂ ସମସ୍ତ ବିଧାୟକମାନେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି।
ତ ଓଡ଼ିଶାରେ କେମିତି ବିଜେପି ସରକାର ହେବ ଏବଂ ଆଗକୁ କେମିତି ବଢ଼ିବ ସେ ଉପରେ ନିହାତି ଭାବେ ଆଲୋଚନା ହୋଇପାରେ।
ତା ସହିତ ଆମର ପୂର୍ବତନ ରାଜ୍ୟ ସଭାପତି ଏବଂ ବର୍ତ୍ତମାନର ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି।
ଯେହେତୁ ତା ସହିତ ଯେଉଁ ସଂଗଠନ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଅଛନ୍ତି, ମଣ୍ଡଳ ସ୍ତରରୁ ଆରମ୍ଭ କରିକି ରାଜ୍ୟ ସ୍ତର ଯାଏଁ ମଧ୍ୟ ଉପସ୍ଥିତ ଅଛନ୍ତି, ତ ସରକାର ଏବଂ ଦଳ ଭିତରେ ଗୋଟେ ସମନ୍ୱୟ ରକ୍ଷା କରିକି ଆଗକୁ କେମିତି ବଢ଼ାଯିବ ସେ ନେଇକି ମଧ୍ୟ ସ୍ପଷ୍ଟ ହୋଇପାରେ ଏବଂ ସରକାରଙ୍କ ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ ହୋଇପାରେ।
ଆମର ସମସ୍ତଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଚାଲିଛି। ନିଜେ ରାଜ୍ୟ ସଭାପତି, ଆମର ସମସ୍ତ କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ତା ସହିତ ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟମାନଙ୍କୁ ବର୍ତ୍ତମାନ ସ୍ୱାଗତ ସାରିଛନ୍ତି।
ଏବଂ ବିଶେଷ କରିକି ଯେହେତୁ ପ୍ରଥମ ଥର ପାଇଁ ବିଜେପି ସରକାରକୁ ଆସିଛି ଏବଂ ବିଶେଷ କରିକି ଯେଉଁ 24 ବର୍ଷର ସ୍ଥିର ସରକାର ହଟିଛି, ଓଡ଼ିଶାବାସୀ ଅନେକ କିଛି ଆଶା ରଖିଛନ୍ତି ବିଜେପି ସରକାର ଠାରୁ।
ଅନ୍ୟମାନଙ୍କର ସ୍ୱାଗତ କାର୍ଯ୍ୟକ୍ରମ ଚାଲିଛି।
ଯେଉଁ ଯେଉଁ କଥା ବିଜେପି କହି ଆସିଥିଲା, ଯାହା ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲା, ଯଦିଓ ଆମେ ବିଜେପି ସରକାରକୁ ମଧ୍ୟ ଆକ୍ଟିଭ ମୁଡରେ ଦେଖୁଛୁ, କାହିଁକିନା ଶପଥ ନେବାର 2 ଘଣ୍ଟା ଭିତରେ ମାତ୍ର ହିଁ କ୍ୟାବିନେଟ୍ ବସିଥିଲା ଏବଂ କ୍ୟାବିନେଟ୍ ବସିବା ପରେ ପରେ କ୍ୟାବିନେଟ୍ରେ ମଧ୍ୟ ଯେଉଁ 4ଟି ନିଷ୍ପତ୍ତି ହେଇଥିଲା, ସେ 4 ନିଷ୍ପତ୍ତିରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁରୁତ୍ୱପୂର୍ଣ୍ଣ ରହିଥିଲା, ଗୁରୁତ୍ୱପୂର୍ଣ୍ଣ କଥା ରହିଥିଲା।
ଆମେ ଆମର ୟା ପରେ ସଭା କାର୍ଯ୍ୟକ୍ରମ ଆରମ୍ଭ କରିବା। ଯେଉଁମାନଙ୍କର ମଞ୍ଚ ଉପରେ ଆଉ କିଛି କାମ ନାହିଁ, ସମସ୍ତେ ମଞ୍ଚ ଉପରୁ ତଳକୁ ଯିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି। ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ମଞ୍ଚ ତଳେ, ଯେଉଁମାନେ ମଞ୍ଚ ଉପରେ ଆଉ କିଛି କାମ ନାହିଁ, ସମସ୍ତଙ୍କୁ ମଞ୍ଚ ତଳକୁ ଯିବା ପାଇଁ ଅନୁରୋଧ କରୁଛି।
ଏବଂ ଯେଉଁଭଳି ଢଙ୍ଗରେ ବିଜେପି ପ୍ରତିଶ୍ରୁତି ଦେଇକି ସରକାରକୁ ଆସିଥିଲା, ସମାନ ଢଙ୍ଗରେ ବିଜେପି ସରକାରକୁ ମଧ୍ୟ ଆମେ ଆକ୍ସନ୍ ମୁଡରେ ଦେଖିଥିଲୁ। କାହିଁକିନା ସରକାର ହେବାର 24 ଘଣ୍ଟା ଭିତରେ ମଧ୍ୟ ଚାରିଦ୍ୱାର ଖୋଲିଥିଲା, ଯାହାକି ନିଜେ ବିଜେପି ପକ୍ଷରୁ ବା କେନ୍ଦ୍ର ନେତୃତ୍ୱ ଆସିକି ଏଠି ପ୍ରତିଶ୍ରୁତି ଦେଇକି ଯାଇଥିଲେ। ତ ସମାନ ଢଙ୍ଗରେ ଯଦି ଦେଖିବା, ଆଉ ଯାହା ଯାହା ସବୁ ନିର୍ବାଚନୀ ପ୍ରତିଶ୍ରୁତି ରହିଥିଲା, ଯେମିତି ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଯେଉଁ ମହିଳାଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କାର ସହାୟତା, ତାହା ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି।
ସବୁ କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ଭିତରକୁ ଆସିବା ନାହିଁ, ସମସ୍ତେ ନିଜ ନିଜର ସ୍ଥାନ ଗ୍ରହଣ କରନ୍ତୁ। ଆମ ପଛରେ ବସିବା ପାଇଁ ଅନେକ ଜାଗା ଅଛି, ଅନେକ ଚେୟାର ଅଛି।
17 ତାରିଖରେ ମଧ୍ୟ ପ୍ରଧାନମନ୍ତ୍ରୀ ସେ ଯୋଜନାର ଶୁଭାରମ୍ଭ କରିବେ, ସେ କଥା ମଧ୍ୟ ସ୍ପଷ୍ଟ କରିଛନ୍ତି।
ସମସ୍ତେ ବାହାରେ ଯେଉଁମାନେ ଠିଆ ଅଛନ୍ତି, ସମସ୍ତେ ଭିତରକୁ ପଳେଇ ଆସନ୍ତୁ।
ତେଣୁ ଆଗାମୀ ଦିନରେ ଯେଉଁ ସବୁ ପ୍ରତିଶ୍ରୁତି, ଯାହା ସବୁ ପ୍ରତିଶ୍ରୁତି ଦେଇକି ଆସିଥିଲା, ତାକୁ କେମିତି ପୂରଣ କରାଯିବ, ତ ସେଗୁଡ଼ିକୁ ମଧ୍ୟ ସେ ଦିଗରେ ମଧ୍ୟ ବିଜେପି ସରକାର କାମ କରିବ, ତାହା ନେଇକି ମଧ୍ୟ ଆଜି ସ୍ପଷ୍ଟ କରିପାରେ। ଏବଂ ତା ସହିତ ଯେଉଁ କଥା କେନ୍ଦ୍ର ନିଜେ ପ୍ରଧାନମନ୍ତ୍ରୀ ମୋଦି ଏବଂ ତା ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏଠି ପ୍ରତିଶ୍ରୁତି ଦେଇକି ଯାଇଥିଲେ ଯେ 5 ବର୍ଷରେ ଓଡ଼ିଶାକୁ 1 ନମ୍ବର କରାଯିବ ଏବଂ ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ ଭାବେ କରାଯିବ, ତ କେମିତି କ'ଣ ରୋଡ଼ମ୍ୟାପ୍ ରହିବ 100 ଦିନ, ଯାହାକି ଆପଣ ଦେଖିଥିବେ ଯେ ପ୍ରଧାନମନ୍ତ୍ରୀ କେନ୍ଦ୍ରରେ ପ୍ରଧାନମନ୍ତ୍ରୀଙ୍କର ଯେଉଁଭଳି ଭାବେ ୱାର୍କ ଷ୍ଟାଇଲ୍ ଅଛି ବା କାର୍ଯ୍ୟଶୈଳୀ ରହିଛି ଯେ 100 ଦିନ ଗୋଟେ ରୋଡ଼ମ୍ୟାପ୍ ରହିଛି, 100 ଦିନ ଭିତରେ ଗୋଟେ ଟାର୍ଗେଟ୍ ଫିକ୍ସ କରାଯାଇଛି।
ବୋଲୋ ଭାରତ ମାତା କି, ଭାରତ ମାତା କି। ଉତ୍ସାହ କାହିଁକି କମ ଜଣା ପଡୁଛି? ଆଜି ଆମେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ, ସମସ୍ତେ ଉତ୍ସାହିତ କାର୍ଯ୍ୟକର୍ତ୍ତା, ଶୁଭେଚ୍ଛୁ ସମର୍ଥକ ସମସ୍ତେ ଉପସ୍ଥିତ ଅଛନ୍ତି। ଆମର ଶବ୍ଦ ଆହୁରି ଉଚ୍ଚ ହେବା କଥା।
ତେଣୁ ସମାନ ଢଙ୍ଗରେ ଓଡ଼ିଶାରେ ମଧ୍ୟ ବିଜେପି ସରକାର, ମୋହନ ସରକାର କେମିତି ଓଡ଼ିଶାକୁ ଆଗକୁ ନେବ, ସେଥିପାଇଁ ତାଙ୍କର ମଧ୍ୟ 100 ଦିନ ଗୋଟେ ରୋଡ଼ମ୍ୟାପ୍ ତିଆରି ହେଇଛି।
ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ ବନ୍ଦେ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ
ଏବଂ ସେଇ 100 ଦିନ ରୋଡ଼ମ୍ୟାପ୍ ଭିତରେ ମଧ୍ୟ ଅନେକ କଥା କୁହାଯାଉଛି। ଏବଂ ବିଶେଷ କରି ଯେଉଁ କ୍ୟାବିନେଟ୍ ରହିଛି, ମୋହନ ସରକାର ଯେଉଁ କ୍ୟାବିନେଟ୍ ରହିଛି, ତାଙ୍କର ଯେଉଁ କ୍ୟାବିନେଟ୍ ମନ୍ତ୍ରୀମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଗୋଟେ 100 ଦିନର ଟାର୍ଗେଟ୍ ଦିଆଯାଇଛି। ତେଣୁ ସେ 100 ଦିନ ଟାର୍ଗେଟ୍, 100 ଦିନ ଭିତରେ ବା ସେଇ 100 ଦିନର ରୋଡମ୍ୟାପ୍ ଭିତରେ ବିଜେପି କ'ଣ କ'ଣ ରଖିଛି, ମୋହନ ସରକାର କେଉଁ କେଉଁ କଥା ରଖିଛି 100 ଦିନର ରୋଡମ୍ୟାପ୍ ଭିତରେ ଏବଂ କାହାକୁ କାହାକୁ ଗୁରୁତ୍ୱ ଦେବ, ତ ସେ ନେଇକି ମଧ୍ୟ ମୋହନ ସରକାର ବା ନିଜେ ମୁଖ୍ୟମନ୍ତ୍ରୀ ଯେହେତୁ ଆଜି ଉପସ୍ଥିତ ଅଛନ୍ତି, ସେ ନେଇକି ମଧ୍ୟ ସେ ସ୍ପଷ୍ଟ କରିପାରନ୍ତି। ଏବଂ ବର୍ତ୍ତମାନ ମଞ୍ଚରେ ଜୟନାରାୟଣ ମିଶ୍ର ମଧ୍ୟ ବିଧାୟକ ଯିଏକି ପହଞ୍ଚି ବିଧାୟକ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ପହଞ୍ଚିଛନ୍ତି, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା ବର୍ତ୍ତମାନ ଦଳ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯିବ। ତ ନିହାତି ଭାବେ ଆମେ କହିପାରିବା ଯେ ଯେଉଁ ଏହା ଏକ ବିଜେପି ପକ୍ଷରୁ ଯେଉଁ ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଛି, ତାହା ସମ୍ବର୍ଦ୍ଧନା ସଭା ସହିତ ଏକ ବିଜୟ ଉତ୍ସବ ବୋଲି କହିପାରିବା ଯେ ଦଳ ବିଜୟ ସେଲିବ୍ରେସନ୍ ଆଜି ସେଲିବ୍ରେସନ୍ କରୁଛି, ଯେହେତୁ ପ୍ରଥମ ଥର ପାଇଁ ସରକାରକୁ ଆସିଛି। ଗୋଟେ 24 ବର୍ଷର ସରକାରକୁ, ବିଜେଡି ସରକାରକୁ ସେମାନେ ହଟେଇକି ଶାସନକୁ ଆସିଛନ୍ତି, ତେଣୁ ତାକୁ ନିହାତି ଭାବେ ସେଲିବ୍ରେସନ୍ କରୁଛନ୍ତି। ତା ସହିତ ଏଇଠୁ ଗୋଟେ ବାର୍ତ୍ତା ଦିଆଯିବ ଯେ ବିଜୟ ସହିତ
ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ। ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଜିନ୍ଦାବାଦ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ।